ZEE5 app download करें और देखें पूरे एपिसोड बिल्कुल फ्री।
ଅବଶ୍ୟ ମହାରାଣୀ, ସବୁ ଆଗ ଭଳି ହେଇଯିବ। ମହାରାଜା ଚନ୍ଦ୍ରାଦିତ୍ୟ ଫେରିଆସିବେ, ରାଜକୁମାରୀ ସୁଧା ସୁସ୍ଥ ହେଇଯିବେ। ମୁଁ ଆଉ ପାୟଲ ଫେରିଯିବୁ ସୂର୍ଯ୍ୟନଗରକୁ। ପୃଥିବୀର ଚାରିଆଡ଼େ ଶୁଭ ଶକ୍ତିର ପ୍ରତିଷ୍ଠା ହବ, ପୁଣି ସବୁ ଆଗ ଭଳି ହେଇଯିବ। ପାୟଲ ଯେତେବେଳେ ଥରେ ହେଇତ ପାୟଲ ଫେରି ଆସିଲେଣି।
ହେଇରେ, ମହାରାଣୀ ତ ବଗିଚାରେ ଅଛନ୍ତି, ମତେ ବି ଦେଖି ସାରିଲେଣି। ଏଥର ତ ସବୁ ଜଣେଇବାକୁ ହବ ମହାରାଣୀଙ୍କୁ।
କଣ ହେଲା? ପାୟଲ କଣ ଏକୁଟିଆ? ତାଙ୍କ ସାଙ୍ଗରେ ତ ମହାରାଜ ଚନ୍ଦ୍ରାଦିତ୍ୟ ନାହାନ୍ତି। ତାହେଲେ କଣ?
ମହାରାଜା ଚନ୍ଦ୍ରାଦିତ୍ୟ କୋଉଠି ପାୟଲ? ତମର ତ ତାଙ୍କୁ ନେଇକି ଫେରିବାର ଥିଲା।
ତମକୁ ଆଉ କିଛି ଦିନ ଏଇଠି ରହିବାକୁ ପଡିବ ସେନାପତି ମହାଶୟ।
କାହିଁକି?
ମହାରାଜ ନ ଫେରିବା ପର୍ଯ୍ୟନ୍ତ ସେନାପତି ମହାଶୟଙ୍କୁ ଯେ ସୁଧାର ବାବାଙ୍କ ଦାୟିତ୍ୱ ପାଳନ କରିବାକୁ ହବ।
ପାୟଲ, ପାୟଲ, ତମେ ମହାରାଜକୁ ସାଙ୍ଗରେ କାହିଁକି ଆଣିଲନି?
ମହାରାଣୀ, ମହାରାଜ ସେଠି ନାହାନ୍ତି।
କଣ?
ଯାଦୁକର ବୃଶ୍ଚିକ ମହାରାଜକୁ ନେଇ ଅନ୍ୟ କୁଆଡେ ଚାଲିଯାଇ ଲୁଚି ଯାଇଛି। ମୁଁ ମହାରାଜକୁ କୋଉଠି ବି ଖୋଜିକି ପାଉନି।
ତେବେ କଣ ମହାରାଜ ଚନ୍ଦ୍ରାଦିତ୍ୟ ମୋ ପାଖକୁ ଆଉ ଫେରି ଆସିବେନି? ହେ ମହାକାଳ, ମତେ ତମେ ଇଏ କି ଶାସ୍ତି ଦଉଛ? ମତେ କି ଶାସ୍ତି ଦଉଛ?
ମହାରାଣୀ, ଆପଣ ଭାଙ୍ଗି ପଡନ୍ତୁନି, ଶାନ୍ତ ହେଇଯାଆନ୍ତୁ। ଯେମିତି ବି ହଉ, ଯୋଉଠି ବି ହଉ, ମହାରାଜକୁ ମୁଁ ଖୋଜି ବାହାର କରିବି। ଦିନେ ନା ଦିନେ ଠିକ ପାଇଯିବି ତାଙ୍କୁ।
ଗୋଟେ ଉପାୟ ହେଇପାରେ ପାୟଲ ସଖୀ।
କଣ ଉପାୟ? ତମେ ଜାଣିଛ ସେ ଯାଦୁକର ବୃଶ୍ଚିକ ମହାରାଜକୁ କୁଆଡେ ନେଇଯାଇଛି?
ମୁଁ ତ ଜାଣିନି, ତେବେ ଜଣେ ହୁଏତ ଜାଣିଥାଇପାରେ।
କିଏ ସେ?
ଥଣ୍ଡି ବୁଢୀ।
ଥଣ୍ଡି ବୁଢୀ? ସିଏ ପୁଣି କିଏ?
ଇଏ ତୁ କଣ କହୁଛୁ ମଲ୍ଲିକା? ସେଠି ବି ସେ ସର୍ବନାଶୀ ପାୟଲ?
ଆଉ ମୁଁ କଣ କହୁଛି ମାତା, ଏଇ ରାଜାକୁ ଦେଖି ମୋର ମନେ ହେଉଥିଲା ୟା ସହିତ ପାୟଲର ନିଶ୍ଚୟ କିଛି ଯୋଗାଯୋଗ ଅଛି, କାରଣ ଏଇ ରାଜା ଅବିକଳ ସେନାପତି ରାଘବେନ୍ଦ୍ର ଭଳି ଦେଖିବାକୁ।
ପୁରା ଠିକ କହିଛୁ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିନଥାନ୍ତି। ଦି ଜଣ ଯାକ ଏକାପରି ଦେଖିବାକୁ।
ମୁଁ ତ ଯିବାକୁ ଚାହୁଁନଥିଲି ମାତା, ମୁଁ ତ ଜମାରୁ ବି ଯିବାକୁ ଚାହୁଁନଥିଲି। ମୋର ମନ କେମିତି ଅଶାନ୍ତ ହେଉଥିଲା, କେବଳ ମାତ୍ର ଆପଣଙ୍କ ପାଇଁ ଯିବାକୁ ପଡିଲା ଅଚିନପୁରକୁ ଏଇ ବୃଶ୍ଚିକ ସହିତ।
ଆହା, ମୁଁ କେମିତି ଜାଣିବି ଯେ ପାୟଲ ସେଠି ଆସି ପହଞ୍ଚି ଯାଇଥିବ ବୋଲି, ଯାହାଫଳରେ ତୁମେ ସୂର୍ଯ୍ୟନଗରକୁ ନ ଯାଇ। ସେଇଥିପାଇଁ ମୁଁ କହିଲି ବୃଶ୍ଚିକ ସହିତ ତୁମେ ବରଂ ଅଚିନପୁରକୁ ଯାଅ। କଥାରେ କୁହନ୍ତି, ଯୋଉଠି ବାଘର ଭୟ ସେଇଠି ସନ୍ଧ୍ୟା ହଉଛି।
ମାତା, ଏଇ ପାୟଲକୁ କିନ୍ତୁ ଜମାରୁ ବି ବିଶ୍ୱାସ ନାହିଁ। ପାୟଲ ଯେକୌଣସି ମୁହୂର୍ତ୍ତରେ କିନ୍ତୁ ଏଠାକୁ ଚାଲି ଆସିପାରେ। ହଁ ମାତା।
ଏଠାକୁ? ନା ନା, ପାୟଲ ଏଠାକୁ ଆସିବ କେମିତି? ଏଠାକାର ଠିକଣା ସେ ପାଇବ କେମିତି?
ପଞ୍ଚମାତା, ଗୁରୁମାତା, ମୁଁ କିଛି ବି ବୁଝିପାରୁନି। ଏମିତି ଜଣେ ସାଧାରଣ ମଦାରୀ ଝିଅକୁ ଆପଣ କାହିଁକି ଏତେ ଭୟ କରୁଛନ୍ତି?
ଏଇ ପୁରାପୁରି ଚୁପ୍, କିଛି ଜାଣିନ ତମେ, ପୁରାପୁରି ଚୁପ୍ ହେଇ ରୁହ। ଯାହା କହୁଛି ଚୁପଚାପ ଶୁଣ। ମାତା, ମୁଁ ଆପଣଙ୍କୁ କହୁଥିଲି ଯେ ସାବଧାନ ରହିବାଟା ହିଁ ଭଲ। ମୋର ବାରମ୍ବାର ମନେ ହେଉଛି ପାୟଲ ଏଠାକୁ ଚାଲି ଆସିପାରେ ମାତା। ପାୟଲ ସବୁ କରିପାରେ, ତାକୁ ଜମାରୁ ବି ବିଶ୍ୱାସ ନାହିଁ। ଆପଣ ମତେ ସୁରକ୍ଷିତ ରଖିବାର ଗୋଟେ ବ୍ୟବସ୍ଥା କରନ୍ତୁ।
ଠିକ କହିଛ ମଲ୍ଲିକା, ପାୟଲକୁ ଜମା ବିଶ୍ୱାସ ନାହିଁ। ରୁହ, ମୁଁ ଏଇ ଗୁମ୍ଫାକୁ ସୁରକ୍ଷିତ କରେ। ଗିଲି ଗିଲି ଦମ୍ବ ଦତୁକ, ବନ୍ଦ ହେଇଯା ଗୁମ୍ଫାର ମୁଖ। ବେଶ, ଏବେ ଆମେ ଏ ଗୁମ୍ଫା ଭିତରେ ସୁରକ୍ଷିତ। କୁଆ କୋଇଲି ସୁଦ୍ଧା ଟେର ପାଇବେନି ଯେ ଆମେ ଏଠି ଅଛୁ।
ଏଇ ନାଁରେ ତ କାହାକୁ ଚିହ୍ନିନି, କୋଉ ଦିନ ବି ଏଇ ନାଁ ଶୁଣିନି ଥଣ୍ଡି ବୁଢୀର। କିଏ ସେ? ତମେ ଚିହ୍ନିଛ ତାକୁ?
ଓହୋ, ମୁଁ ବି ତାକୁ ଚିହ୍ନିନି।
ତମେ ବି ଚିହ୍ନିନ? ତାହେଲେ ଜାଣିଲ କେମିତି ତା କଥା?
ନା, ଶୁଣିଛି ତ ବହୁତ। ଏଇ ଅଚିନପୁରକୁ ଆସିବା ପରଠୁ ଜଙ୍ଗଲର ଜୀବଜନ୍ତୁଙ୍କ ଠାରୁ ଏଇ ଗୋଟିଏ ହିଁ ତ ନାଁ ଶୁଣିଛି କେବଳ। ତା ପାଖରେ ନା ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ଜାଣିଛି ସିଏ।
ସତେ ନା କଣ?
ପାୟଲ, କଣ କହୁଛି ସିଏ?
ଭାଇ କହୁଛନ୍ତି ଜଣେ କିଏ ଅଛନ୍ତି ଯିଏ ଜାଣନ୍ତି ସେ ଯାଦୁକର ମହାରାଜକୁ କୁଆଡେ ନେଇ ଯାଇଥାଇପାରେ। ତାଙ୍କ ନାଁ ଥଣ୍ଡି ବୁଢୀ। କିନ୍ତୁ ତାମସା ଭାଇ ତାଙ୍କୁ ଚିହ୍ନି ନାହାନ୍ତି।
ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ଶୁଣିଛି ବୋଧେ ଏଇ ନାଁଟା। ରାନ୍ଧୁଣିଆ ମାନେ ନିଜ ଭିତରେ କଥା ହଉଥିଲେ, ଏବେ ମନେ ପଡ଼ିଲା।
ଆଉ କଣ କଣ ଶୁଣିଛ ତମେ ମାନେ ସେ ଥଣ୍ଡି ବୁଢୀଙ୍କ ବିଷୟରେ? ଯାହା ଜାଣିଛ ସବୁ କୁହ ମତେ।
ସିଏ ଗୋଟେ ଥୁରୁଥୁରି ବୁଢୀ, ବୟସ କିଛି ଜଣା ନାହିଁ।
ମୁଁ ତ ଶୁଣିଛି ମହାକାଳ ପରେ ସେ ନା କଣ 500 ବର୍ଷ ହେଲା ବଞ୍ଚି ରହିଛି।
କିନ୍ତୁ ତାଙ୍କୁ କୋଉଠୁ ପାଇବି? କୋଉଠି ରୁହନ୍ତି ସେ?
ସେଇ ବୁଢୀ ରହେ ଗଭୀର ଜଙ୍ଗଲରେ, ଗୋଟେ ବୁଢା ବରଗଛ କୋରଡ଼ରେ।
ଗଭୀର ଜଙ୍ଗଲରେ ବୁଢା ବରଗଛର କୋରଡ଼ରେ ଥାନ୍ତି।
ତାହେଲେ ତ ତାକୁ ଖୋଜି ବାହାର କରିହବ। ଚାଲ ଆମେ ଜଙ୍ଗଲକୁ ଯିବା।
ଓହୋ, କଥାଟା ଏତେ ସହଜ ନୁହଁ। କୋଉ କାରଣରୁ ଜାଣିନି ମଣିଷଙ୍କ ଉପରେ ବୁଢୀର ଭୀଷଣ ରାଗ। ସେ ମଣିଷଙ୍କ ମୁହଁ ଚାହେଁନି। ବଣର ପଶୁପକ୍ଷୀମାନେ ତାକୁ ଥଣ୍ଡି ବୁଢୀ ବୋଲି ଡାକନ୍ତି। ସେ ବୁଢୀର ଯେମିତି ମିଜାଜ ସେମିତି ଖରାପ ମୁହଁ। ତା ପାଖକୁ ମଣିଷ ଗଲେ ସେ ଭୀଷଣ ଗାଳି ଦିଏ ଆଉ ଧୁର ଧୁର କରି ତଡ଼ି ଦେଇଥାଏ।
ମଣିଷଙ୍କ ମୁହଁ ଦେଖେନି, ତାହେଲେ ସେ ବୁଢୀ ମତେ ସାହାଯ୍ୟ କରିବ କାହିଁକି?
ବାସ୍, ଏଥର ମୁଁ ନିଶ୍ଚିନ୍ତ। ଏଇ ଗୁମ୍ଫା ଭିତରକୁ ଆଉ କେହି ପ୍ରବେଶ କରିପାରିବେନି। ଏଇ ଗୁମ୍ଫା ଭିତରକୁ ପ୍ରବେଶ କରିବା ତ ଦୂରର କଥା ମଲ୍ଲିକା, ଏଇଟା ଯେ ଗୋଟେ ଗୁମ୍ଫା ସେଇଟା କେହି ବି ବୁଝିପାରିବେନି।
ଆଉ କେହି ବୁଝିପାରୁ ବା ନ ପାରୁ, ପାୟଲ କିନ୍ତୁ ଠିକ ବୁଝିପାରିବ ମାତା। ଅସମ୍ଭବକୁ ସେ ସବୁ ସମ୍ଭବ କରିପାରେ ମାତା।
କଣ କରିପାରେ ନ ପାରେ, କିନ୍ତୁ ଏଇ ଗୁମ୍ଫାର ସନ୍ଧାନ ପାଇବା ପାୟଲ ପକ୍ଷରେ ସମ୍ଭବ ନୁହଁ। ତୁମେ ନିଶ୍ଚିନ୍ତରେ ରୁହ, ତୁମେ ନିଜ ସାଧନା ନେଇ ବ୍ୟସ୍ତ ରୁହ, ଖାଇବା ପିଇବା କର, ଜମାରୁ ଚିନ୍ତା କରନି। ଏ ପାୟଲ ପକ୍ଷରେ ସମ୍ଭବ ନୁହଁ ଏ ଗୁମ୍ଫାର ସନ୍ଧାନ ପାଇବା।
ମାତା, ଠିକ ଆପଣଙ୍କ ଭଳି ମୁଁ ଆଗରୁ ଏମିତି ଭାବୁଥିଲି, ପାୟଲର ବୋଧେ ଜମାରୁ କ୍ଷମତା ନାହିଁ। କିନ୍ତୁ ଦିନ ପରେ ଦିନ ଏ ପାୟଲ କଣ କଣ ଘଟଣା ଘଟେଇଛି ଆପଣ ଭୁଲି ଯାଇଛନ୍ତି ମାତା। ମାତା, ଏଇ ମୁଁ ପାୟଲକୁ ଦିନ ପରେ ଦିନ ମାରିବାକୁ ଚେଷ୍ଟା କରିଛି, କିନ୍ତୁ ଜମାରୁ ବି ପାରିନି। ଏଇ ମୁଁ ପାୟଲକୁ ନିଜ ହାତରେ ବଳି ଦେଇଛି, ହେଲେ ବି ସେ ଅନ୍ୟ ଚେହେରା ନେଇ ଫେରି ଆସିଛି। ଆଉ ଏଇ ସାମାନ୍ୟ ଗୁମ୍ଫା ଖୋଜିକି ପାଇବା ତ ପାୟଲ ପାଇଁ କିଛି ଅସୁବିଧା ନାହିଁ।
ମଲ୍ଲିକା, ତମର ଯଦି ପାୟଲକୁ ନେଇ ଏତେ ଚିନ୍ତା, ତାହେଲେ ଏମିତି ଏ ରାଜାକୁ ସାଥିରେ ନେଇ ଆସିଲ କାହିଁକି? ମୁଁ ଗୋଟେ କଥା କହି ରଖୁଛି ମଲ୍ଲିକା, ପାୟଲ ଯଦି ଏଠାକୁ ଆସେ ତେବେ ସେ ରାଜାକୁ ଖୋଜିବାକୁ ଆସିବ।
ଆପଣ ଠିକ କଥା କହୁଛନ୍ତି ମାତା। ଏତେ କ୍ଷଣ ଭିତରେ ପାୟଲ ଏଇ ରାଜାକୁ ଖୋଜିବା ଆରମ୍ଭ କରିଦେଇଥିବ।
ଏତେ ସବୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।